ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳର ନୂଆ ଫ୍ରେଶ୍ ଭିଡ଼ିଓ। ମୁଁ ଯାଇଥିଲି ଗୋଟେ ଭଲ ଜାଗାକୁ ଆସିଛି, ଆପଣମାନଙ୍କୁ ଦେଖେଇବି କୁଆଡ଼େ ଆସିଛି। ମୁଁ ଯାଇ ସକାଳେ ପହଞ୍ଚି ଯାଇଥିଲି ଶିବଶଙ୍କରଙ୍କ ପାଖରେ। ଆସନ୍ତୁ ଦେଖିବା। ଏ ହେଲା ପୁରୁଣା ବାଲେଶ୍ୱର ବାଣେଶ୍ୱର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ଇଏ। ମୁଁ ପ୍ରତ୍ୟେକ ଶୁକ୍ରବାର ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶୁକ୍ରବାର ଆସିବାର କିଛି ରିଜିନ୍ ଅଛି, କାହିଁକିନା ସମସ୍ତେ ସୋମବାର ଆସନ୍ତି ଶିବ ପାଖକୁ, କିନ୍ତୁ ମୁଁ ଶୁକ୍ରବାର ଆସେ, ଯାହାକି କିଛି ରିଜିନ୍ ଅଛି। ପହଞ୍ଚି ଯାଇ ବାବାଙ୍କୁ ଦର୍ଶନ କଲି। ବହୁତ ବର୍ଷା ହେଉଥାଏ, ତଥାପି ମୁଁ କହିଲି ନା, ଆଜି ବାବାଙ୍କୁ ଦର୍ଶନ କରିବାକୁ ଯିବି ମାନେ ଯିବି। ବର୍ଷା ବି ମୋତେ ସାଥ ଦେଲା। ମୁଁ ଯାଇକି ଆସିଲା ପର୍ଯ୍ୟନ୍ତ ବି ବର୍ଷା ଟିକିଏ ବି ନାହିଁ। ଭଲସେ ଯାଇକି ବାବାଙ୍କୁ ଦର୍ଶନ କଲି। ଦର୍ଶନ କରିସାରି ପରିକ୍ରମା ବି କଲି। ପରିକ୍ରମା କରିସାରି ବୃଷଭ କାନ ପାଖରେ ନିଜ ମନ କଥା କହିଲି। କହିକି ଘରକୁ ଫେରିଲି। ମୁଁ ପ୍ରତ୍ୟେକ ଶୁକ୍ରବାର ଯାଏ। କେବେ କେବେ ଟାଇମ୍ ମିଳେନି, ବହୁତ ଦୂର ହେଇଯାଉଛି ଘରଠୁ, ଯାଇ ହୁଏନି। ଗୋଟେ ଜିନିଷ ଭିଡ଼ିଓ ଭିତରେ ମାର୍କ କରିଥିବେ ଯେ ମୁଁ ବସିକି ଜୁହାର ହେଇପାରୁନି ଠାକୁରଙ୍କୁ। ତା'ର ବହୁତ ବଡ଼ ରିଜିନ୍ ଅଛି। କିଛି 2 ମାସ ପୂର୍ବରୁ ମୋର ଗୋଡ଼ଟା ଭାଙ୍ଗି ଯାଇଥିଲା ଛୋଟ ଆକ୍ସିଡେଣ୍ଟରେ। ମୁଁ ସେଥିପାଇଁ ଜୁହାର ହେଇପାରେନି ବସିକି। ଆଉ ଏଇ ବାବାଙ୍କର କରୁଣା ଆଉ ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ପୁଣି ପୁନର୍ଜନ୍ମ ପାଇ ଫେରିଲି। ବାବାଙ୍କୁ ଟିକେ ଦେଖିଦେଲେ ନା ଆତ୍ମା ଶାନ୍ତି ହେଇଯାଏ, ବହୁତ ଶାନ୍ତି ମିଳେ। ଆପଣମାନେ କିଏ କିଏ ମନ୍ଦିର ଯାଆନ୍ତି ଆଉ ବୃଷଭ କାନ ପାଖରେ କିଏ କିଏ ନିଜ ମନ କଥା କହିଛନ୍ତି, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।